ହ୍ୟାଲୋ ଫ୍ରେଣ୍ଡସ୍, ରାମ ରାମ। ମୁଁ ମନୋଜ, ଡିଫେନ୍ସ ମନୋଜ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏ ଭିଡ଼ିଓରେ ଆମେ ଆଜି ଜାଣିବା, ଯେଉଁମାନେ ଆର୍ମି ଅଗ୍ନିବୀରରେ ଫର୍ମ ପକାଇଥିଲେ, ସେମାନଙ୍କର ବର୍ତ୍ତମାନ ରିଟିନ୍ର ଏକ୍ଜାମ୍ ଡେଟ୍ ଆସିଯାଇଛି, ଯେଉଁଟାକି ଆପଣମାନଙ୍କର କମ୍ପ୍ୟୁଟର ବେସ୍ରେ ହେବ। ସେଥିରେ ଆପଣମାନଙ୍କର ଜିଡି, କ୍ଲର୍କ, ଟେକ୍ନିକାଲ, ଟ୍ରେଡ଼ମ୍ୟାନ୍ ସମସ୍ତଙ୍କର ଡେଟ୍ ଆସିଯାଇଛି। ଆଉ ଆପଣମାନଙ୍କର କେବେ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେବ, ତାର ବି ଡେଟ୍ ଆସିଯାଇଛି। ଆପଣମାନେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଆପଣମାନେ କେବେ ଆପଣମାନଙ୍କର ପେପର ଅଛି, ଆଡ଼ମିଟ୍ କାର୍ଡ଼ ଇସ୍ୟୁ ଡେଟ୍, ଏ ଜିନିଷ ବିଷୟରେ ଆପଣ ସବୁ ଜାଣିଯିବେ। ଆଉ ବେଶୀ ଦିନ ଆପଣମାନଙ୍କ ହାତରେ ଟାଇମ୍ ନାହିଁ। ଯଦି ପଢ଼ାପଢ଼ି ଆପଣମାନେ ଏବେ ପର୍ଯ୍ୟନ୍ତ ବି କରିନାହାନ୍ତି, ତେବେ ପଢ଼ାପଢ଼ି ଭଲସେ କରନ୍ତୁ। ଆଉ ଏବେ ନାହିଁ ଆପଣମାନେ କି ପୁରା ପଢ଼ାପଢ଼ି ନୂଆ ଆରମ୍ଭ କରିବେ। ଏବେ ଟାଇମ୍ ହେଇଯାଇଛି, ବାସ୍ ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ କରିବେ, ତେବେ ଆପଣ ଚାକିରି କରିବେ। ୟା ଭିତରେ ମୁଁ ଆଉ ଗୋଟେ କଥା କହିବାକୁ ଯାଉଛି। ଯେଉଁମାନେ ଏସ୍ଏସ୍ସି ଜିଡ଼ିରେ ବର୍ତ୍ତମାନ ଏସ୍ଏସ୍ସି ଜିଡି ଦେବାକୁ ଯାଉଛନ୍ତି 2025ରେ, ଯେଉଁଟାକି ଅକ୍ଟୋବର ମାସରେ ତା'ର ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିବ ଆଉ ଫର୍ମ ପଡ଼ିବ, ସେଥିରେ ଆପଣମାନଙ୍କର କେମିତିକା ମେଡ଼ିକାଲ ହୁଏ, ମେଡ଼ିକାଲ ବାବଦରେ ଯେଉଁ ପିଲା ଏସ୍ଏସ୍ବିରେ ଚାକିରି କରିଛି ବର୍ତ୍ତମାନ ଆଉ ସେ ଭୋପାଳରେ ଟ୍ରେନିଂ କରୁଛି, ସେ ପିଲାଠାରୁ ମୁଁ ପୁରା ଜିନିଷ ବୁଝିଛି ଆଉ ତାର କଲ୍ ରେକର୍ଡ଼ ବି ଡାଇରେକ୍ଟଲି ତା ସହିତ କଥା ହେଇକି ପକେଇଛି। ସେ ଭିଡ଼ିଓ ଆପଣଙ୍କ ପାଖରେ ଅପଲୋଡ଼ ହେଇଯାଇଛି। ଆଉ ଆପଣମାନେ ଯଦି ସେ ଭିଡ଼ିଓକୁ ଦେଖିନାହାନ୍ତି, ଯାଇକି ଭିଡ଼ିଓ ଚେକ୍ କରିନିଅନ୍ତୁ। ଏବେ ଆସନ୍ତୁ ଆମେ ଜାଣିବା କି ଆର୍ମି ଅଗ୍ନିବୀରରେ ଯେଉଁ ଆପଣମାନଙ୍କର ପେପର ହେବାକୁ ଯାଉଛି, କେଉଁ ଡେଟ୍ରେ ହେବାକୁ ଯାଉଛି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଫ୍ରେଣ୍ଡସ୍, ଇଏ ଆପଣଙ୍କ ସାମ୍ନାରେ ଅଗ୍ନିବୀରରେ ଆପଣମାନଙ୍କର ଯେଉଁ ଏକ୍ଜାମ୍ ସିଡ୍ୟୁଲ୍ ଥିଲା, ସେ ସିଡ୍ୟୁଲ୍ ଆପଣଙ୍କ ସାମ୍ନାରେ ଆସିଯାଇଛି। ଇଏ 2 ଦିନ ହେଲା ଆପଣମାନଙ୍କର ନୋଟିସ୍ ହେଲାଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଭିଡ଼ିଓ ଏଇଥିପାଇଁ ପୋଷ୍ଟ କରୁନଥିଲି। ୟା ବିଷୟରେ ମୁଁ ପୁରା ଇନଫର୍ମେସନ୍ ନେଉଥିଲି କି ଇଏ ରିଏଲ୍ କି ଫେକ୍। ଇଏ ଆପଣମାନଙ୍କର 100% ରିଏଲ୍। ହଁ, ଇଏ ବି ହେଇପାରେ କି ୟାକୁ ଆର୍ମି ତାର ୱେବସାଇଟ୍ରୁ ହଟେଇ ଦେଇପାରେ, ନୂଆ ସିଡ୍ୟୁଲ୍ ଆଣିପାରେ, କିନ୍ତୁ ଇଏ ଆପଣମାନଙ୍କର ଆସିଯାଇଛି ଆର୍ମି ୱେବସାଇଟ୍ରେ। ବର୍ତ୍ତମାନ ଏଇ ସିଡ୍ୟୁଲ୍ରେ ଆପଣମାନଙ୍କର ଏକ୍ଜାମ୍ ହେବ। ଦେଖନ୍ତୁ, ବର୍ତ୍ତମାନ ଆମେ ଆପଣମାନଙ୍କର ଯେଉଁମାନେ ଜିଡ଼ିରେ ଫର୍ମ ପକାଇଥିଲେ, ଜିଡ଼ିରେ ଆପଣମାନଙ୍କର 16 ତାରିଖ ଦିନ ଆପଣମାନଙ୍କର ଜୁନ୍ ମାସରେ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇଯିବ। ଆପଣମାନଙ୍କର 30 ଜୁନ୍ରୁ ଆପଣମାନଙ୍କର 3 ଜୁନ୍ ପର୍ଯ୍ୟନ୍ତ ଏକ୍ଜାମ୍ ହେବ। 30 ମିନିଟ୍ର ଏକ୍ଜାମ୍ ସିଡ୍ୟୁଲ୍ ରହିବ। ଯେଉଁମାନେ ଅଗ୍ନିବୀର 10th ପାସ୍ରେ ଫର୍ମ ପକାଇଥିଲେ, 3 ଜୁଲାଇରୁ ଆପଣମାନଙ୍କର 4 ଜୁଲାଇ, 2 ଦିନ ଜମା ଆପଣମାନଙ୍କର ଏକ୍ଜାମ୍ ଅଛି। ଆଉ ତାର ଆପଣମାନଙ୍କର ଏକ୍ଜାମ୍ ଆଡ଼ମିଟ୍ କାର୍ଡ଼ ସିଡ୍ୟୁଲ୍ ଆପଣମାନଙ୍କର କେବେ ଅଛି ନା 18 ତାରିଖ ଦିନ ଅଛି। ଆଉ ଯେଉଁମାନେ ଟେକ୍ନିକାଲ ଫର୍ମ ପକାଇଥିଲେ, 4 ଜୁଲାଇ ଗୋଟେ ଡେଟ୍ରେ ଏକ୍ଜାମ୍ ହେବ। ଯେଉଁମାନେ 8 ପାସ୍ ଟ୍ରେଡ଼ମେନ୍ ଫର୍ମ ପକାଇଥିଲେ, 7 ଜୁଲାଇରେ ଆପଣମାନଙ୍କର ଏକ୍ଜାମ୍ ହେବ। ଆଉ ସମସ୍ତଙ୍କର ଏଇ ସାଇଡ଼୍ରେ ଆପଣମାନଙ୍କର କେବେ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେବ, ତାର ଡେଟ୍ ଦେଇଦେଇଛି। ଯେଉଁମାନେ ଓମେନ୍ ମିଲିଟାରୀ ପୁଲିସରେ ଫର୍ମ ପକାଇଥିଲେ, 7 ତାରିଖ ଦିନ ଆପଣମାନଙ୍କର ଏକ୍ଜାମ୍ ଜୁଲାଇ ମାସରେ। ଆଉ 8 ତାରିଖ ଦିନ ଆପଣମାନଙ୍କର ଯେଉଁମାନେ ଏନ୍ଏରେ ଫର୍ମ ପକାଇଥିଲେ, ସେଇମାନଙ୍କର ଅଛି। ଯେଉଁମାନେ ହାବିଲଦାର ଏଜୁକେସନ୍ରେ ଫର୍ମ ପକାଇଥିଲେ, 8 ତାରିଖ ଦିନ ଆପଣମାନଙ୍କର ଅଛି। ଯେଉଁମାନେ ସିପାହୀ ଫାର୍ମାରେ ଫର୍ମ ପକାଇଥିଲେ, ସେମାନଙ୍କର 9 ତାରିଖ ଦିନ, 9 ଜୁଲାଇରେ। ଆଉ ଆପଣମାନଙ୍କର ଆର୍ଟି ଜେସିଓରେ ଯେଉଁମାନେ ଫର୍ମ ପକାଇଥିଲେ ଆଉ କ୍ୟାଟରିଂ ଜେସିଓ ଆଉ ଆପଣମାନେ ହାବିଲଦାର ସ୍କାଏ ଅଟୋରେ ଆସିଥିଲେ, ହାବିଲଦାର ସ୍କାଏ ଅଟୋରେ ଯେଉଁମାନେ ଫର୍ମ ପକାଇଥିଲେ, ଏଇ ସମସ୍ତଙ୍କର ଆପଣମାନଙ୍କର 9 ତାରିଖ ଦିନ ଏକ୍ଜାମ୍ ହେବ। ଆଉ ସମସ୍ତଙ୍କର ଆପଣମାନଙ୍କର 8, 19, 23, 23, 24, 25 ଏଇ ଡେଟ୍ରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇଯିବ। ଆଉ କିଛି ପିଲାଙ୍କର ଅଛି ଆପଣମାନଙ୍କର 60 ମିନିଟ୍ର ଏକ୍ଜାମ୍, ଆଉ କିଛି ଜଣଙ୍କର ଆପଣମାନଙ୍କର 180 ମିନିଟ୍ର, 120 ମିନିଟ୍, 120 ମିନିଟ୍, ଏମିତି ଆପଣମାନଙ୍କର ଏକ୍ଜାମ୍ ସିଡ୍ୟୁଲ୍ ରହିଛି। ଏକ୍ଜାମ୍ ସିଡ୍ୟୁଲ୍ ଆପଣମାନଙ୍କର ଟାଇମ୍ ରହିଛି। ଆଉ ଆପଣମାନେ ଯେଉଁମାନେ କ୍ଲର୍କରେ ଏଠି ଫର୍ମ ପକାଇଛନ୍ତି, କ୍ଲର୍କ ଦେଖନ୍ତୁ, ଆପଣମାନେ 10 ଜୁଲାଇରେ ଆପଣମାନଙ୍କର ଏକ୍ଜାମ୍ ହେବ। ଆଉ ସେଇ 10 ଜୁଲାଇରେ ଆପଣମାନଙ୍କର ଟାଇପିଂ ଟେଷ୍ଟ ବି ହେଇଯିବ। 12 ନମ୍ବର, 13 ନମ୍ବର ପଏଣ୍ଟ, ଦୁଇଟା ଯାକ ପଏଣ୍ଟ କ୍ଲର୍କ ପିଲା ନିହାତି ନୋଟିସ୍ କରିବେ। ଆଉ ଯେଉଁମାନେ ଦୁଇଟା ଫର୍ମ ପକାଇଥିଲେ, ମୁଁ ଜାଣିଛି ସମସ୍ତେ ପ୍ରାୟ ଦୁଇଟା ଦୁଇଟା ଡିପାର୍ଟମେଣ୍ଟରେ ଫର୍ମ ପକାଇଥିବ, ସେମାନେ ଯଦି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ବି ସେମିତି ଇସ୍ୟୁ ହେବ। ଗୋଟେ ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର ଇସ୍ୟୁ ହେବ। ଦେଖନ୍ତୁ, ଏଠି ଆପଣମାନଙ୍କର 3 ଜୁଲାଇ ପର୍ଯ୍ୟନ୍ତ ଅଛି। କେବେ ବି ଯେଉଁ ପିଲାମାନେ ଯଦି ଜିଡ଼ିରେ ଫର୍ମ ପକାଇଛି ଆଉ ଟ୍ରେଡ଼ମେନ୍ 10thରେ ଫର୍ମ ପକାଇଛି, କେବେ ତାର ଜିଡି ପିଲାର 3 ଜୁଲାଇରେ ଫର୍ମ, ତାର 3 ଜୁଲାଇରେ କେବେ ତାର ଏକ୍ଜାମ୍ ନଥିବ। ପ୍ରଥମ ତାର ଏକ୍ଜାମ୍ ଜିଡ଼ିରେ ସରିଯିବ, ତାପରେ ସେ 10th ଟ୍ରେଡ଼ମେନ୍ରେ ଫର୍ମ ଦେବ। ନହେଲେ ଆପଣମାନଙ୍କର ଯଦି ଆଉ କିଛି କ୍ଲର୍କରେ କିଏ ଫର୍ମ ପକାଇଛି, ଜିଡ଼ିରେ ପକାଇଛି, ଟ୍ରେଡ଼ମେନ୍ରେ ପକାଇଛି, ଟେକ୍ନିକାଲରେ ପକାଇଛି, ଜିଡ଼ିରେ ପକାଇଛି, ଟେକ୍ନିକାଲରେ ପକାଇଛି ଆଉ ନର୍ସିଂରେ ପକାଇଛି, ଏମିତି ସେମାନେ ଯେଉଁମାନେ ପକାଇଛନ୍ତି, ସେଇ ଅନୁଯାୟୀ ଆର୍ମି ସମସ୍ତଙ୍କର ଆପଣମାନଙ୍କର ଟାଲି କରିକି ଆପଣମାନଙ୍କର ଏକ୍ଜାମ୍ ସିଡ୍ୟୁଲ୍କୁ ସେଇ ଅନୁଯାୟୀ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଇସ୍ୟୁ କରିବ। ସେଥିପାଇଁ ଆପଣମାନେ ଡରୁନା, ଡରିବା କିଛି ଆବଶ୍ୟକ ନାହିଁ। ଆପଣମାନେ ବର୍ତ୍ତମାନ ପଢ଼ାପଢ଼ିରେ ଫୋକସ୍ କରନ୍ତୁ, ନିହାତି ଆପଣମାନଙ୍କର ପେପର କ୍ଲିୟର ହେଇଯିବ। ଆଉ ଆପଣମାନଙ୍କର ଏବେ କଥା ରହୁଛି, ଯେଉଁମାନେ ପେପର ଦେବାକୁ ଯିବେ, ପେପର ଦେଇତେ ଗଲେ କ'ଣ କ'ଣ ନେଇକି ଯିବେ? ଫାଷ୍ଟ ଦେଖନ୍ତୁ, ଆପଣମାନେ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଲା ପରେ ଯେଉଁ ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର ଇସ୍ୟୁ ହେବ, ଫାଷ୍ଟ ଜିନିଷ ଆଡ଼ମିଟ୍ କାର୍ଡ଼ ନେଇକି ଯିବେ ବା ଯେଉଁଟାକୁ I card କହୁଛନ୍ତି। ଆଉ ଆପଣମାନେ ଚାରିଟା ଆପଣମାନଙ୍କର ପାସପୋର୍ଟ ସାଇଜ୍ର ଫଟୋ ନେଇକି ଯିବେ, କଲର୍ ବ୍ୟାକଗ୍ରାଉଣ୍ଡ ଥିବ, ହ୍ୱାଇଟ୍ ହେବ କିମ୍ବା ବ୍ଲୁ ହେବ। ଆଉ ଆପଣମାନଙ୍କର ଆଧାର କାର୍ଡ଼ ନେଇକି ଯିବେ। ଆଉ ଆପଣମାନଙ୍କର ପାନ୍ କାର୍ଡ଼ ଥିବ ଯଦି ପାନ୍ କାର୍ଡ଼ ନେଇକି ଯିବେ। ଇଏ ଆପଣମାନଙ୍କର ନେଇକି ଯିବେ। ଆଉ ନିହାତି ଆପଣମାନେ ମ୍ୟାଣ୍ଡେଟରୀ ଦେଖୁଥିବେ କି ଆପଣମାନଙ୍କର ବାୟୋମେଟ୍ରିକ୍ ଅପଡ଼େଟ୍ ହେଇଛି କି ନାହିଁ। ଯଦି ଆପଣମାନଙ୍କର ଥମ୍ ନେଉନାହିଁ, ହାତର ଫିଙ୍ଗର ପ୍ରିଣ୍ଟ ନେଉନି, ତେବେ ଆପଣମାନେ ସେଠି ଫସି ଯାଇପାରନ୍ତି। ତେଣୁକରି ବର୍ତ୍ତମାନ ସୁଦ୍ଧା ଆପଣମାନେ ଯାଇକି କେଉଁଠି ବି ଆପଣମାନଙ୍କର ଯେଉଁଠି ଫିଙ୍ଗର ପ୍ରିଣ୍ଟ ନେଉଛି, ସେଠି ଚେକ୍ କରନ୍ତୁ ଆପଣମାନଙ୍କର ଫିଙ୍ଗର ପ୍ରିଣ୍ଟ ନେଉଛି କି ନାହିଁ। ନହେଲେ ନିହାତି ଯାଇକି ଆପଣମାନେ ନିଜ ନିଜର ବାୟୋମେଟ୍ରିକ୍ ଅପଡ଼େଟ୍ କରନ୍ତୁ, ନହେଲେ ଏକ୍ଜାମ୍ ସେଣ୍ଟରରେ ଆପଣମାନେ ଫସିବେ, ଆପଣମାନଙ୍କର ବାୟୋମେଟ୍ରିକ୍ ହେଇପାରିବନି କି ଏକ୍ଜାମ୍ ଦେଇତେ ଆପଣମାନେ ଯାଇପାରିବେନି। ଆଉ ଆପଣମାନେ ବହୁତ ପିଲାଙ୍କର କମେଣ୍ଟ ଆସୁଥିଲା କି ପେନ୍ ପେପର୍ ଭାଇ ନେଇକି ଯିବୁ କି ନାହିଁ। ଦେଖନ୍ତୁ, ଆପଣମାନେ ଯେଉଁମାନେ ପେନ୍ ପେପର୍ ପାଇଁ କ୍ୱେଶ୍ଚନ୍ କରୁଥିଲେ, ଆପଣମାନଙ୍କର ପେନ୍ ପେପର୍ ନେବାର କିଛି ଆବଶ୍ୟକତା ନାହିଁ।
ଏକ୍ଜାମ୍ ସେଣ୍ଟରକୁ ଆପଣମାନେ କେବଳ ଯେଉଁ ଯେଉଁ ଜିନିଷ କହିଲି ତାକୁ ନେଇକି ଯିବେ। ଆପଣମାନଙ୍କର ପେନ୍ ସେଠି ଦେବେ, ପେପର୍ ସେଠି ଦେବେ, ସବୁ ଜିନିଷର ଆପଣମାନଙ୍କୁ ସେଠି ମିଳିଯିବ। କିଛି ଆପଣମାନେ ହଇରାଣ ହେବେନି। ଯେଉଁମାନେ ପେପର୍ ପାଇଁ ଡରୁଛ, କେବେ ଡରନି। 10th ଲେଭେଲର କ୍ୱେଶ୍ଚନ୍ ଆସିବ, ବହୁତ ହାଲକା ହାଲକା କ୍ୱେଶ୍ଚନ୍ ଆସିବ। ଆଉ ଆପଣମାନଙ୍କର ଏକ୍ଜାମ୍, ମୋର ବିଶ୍ୱାସ ନିହାତି ଏକ୍ଜାମ୍ କ୍ଲିୟର ହେଇଯିବ। ଯେଉଁମାନେ ପଢ଼ାପଢ଼ି କରିନ, ନିହାତି ଭାଇ ପ୍ରାକ୍ଟିସ୍ ସେଟ୍ ଲଗାଅ। ଆଉ ଯେଉଁ ଆପଣମାନଙ୍କର ମାରାଥନ୍ କ୍ଲାସ୍ ଆସୁଛି ୟୁଟ୍ୟୁବରେ, ତାକୁ କର। ଆଉ ବର୍ତ୍ତମାନ ପଢ଼ିକି ପୁଣି ଆଉ ଥରେ କମ୍ପ୍ଲିଟ୍ କରିବାର କୌଣସି ଟାଇମ୍ ନାହିଁ। ଆଉ ଆପଣମାନେ ଭଲସେ ନିହାତି ପ୍ରିପାରେସନ୍ ମୁଁ ଜାଣିଛି କରୁଥିବେ, ଆଉ କରିନିଅନ୍ତୁ। ଯଦି ୟା ବ୍ୟତୀତ ଆପଣମାନେ SSC GD ବିଷୟରେ କିଛି ଡାଉଟ୍ ଅଛି, ପ୍ଲେ ଲିଷ୍ଟରେ ଭିଡ଼ିଓ ଅଛି, ଚେକ୍ କରିନିଅନ୍ତୁ। SSC GD medical ବାବଦରେ ଡାଉଟ୍ ଅଛି, ତେବେ ଆପଣମାନେ SSC GDରେ ଯେଉଁ ମେଡ଼ିକାଲ ବାବଦରେ ମୁଁ ସେ ପିଲାର ପକେଇଛି କଲ୍ ରେକର୍ଡ଼, ତାକୁ ଯାଇକି ଶୁଣି ନିଅନ୍ତୁ। ମେଡ଼ିକାଲ ବାବଦକୁ ଆପଣମାନଙ୍କର ଗୋଟେ ସିଙ୍ଗିଲ୍ ଡାଉଟ୍ ରହିବନି, ଏତିକି ମୁଁ ବିଶ୍ୱାସର ସହିତ କହୁଛି। ଇଏ ଥିଲା ଆପଣମାନଙ୍କର ଆର୍ମି ଅଗ୍ନିବୀର ବାବଦକୁ ସମସ୍ତ ଡାଉଟ୍ କ୍ଲିୟର। ୟା ବ୍ୟତୀତ ଆପଣମାନଙ୍କର ଯଦି ଆଉ କିଛି ଡାଉଟ୍ ଥାଏ, ତେବେ ଆପଣମାନେ କମେଣ୍ଟ କରିବେ, ଆପଣଙ୍କ କମେଣ୍ଟର ଆନ୍ସର୍ ଦେବି। ରହୁଛି, ଜୟ ହିନ୍ଦ।